ନମସ୍କାର। ପ୍ରଭୁ ଶ୍ରୀକୃଷ୍ଣ ସେଦିନେ ଗିରି ଗୋବର୍ଦ୍ଧନକୁ ଟେକିକରି ସାରା ଗୋପରକୁ ବଚେଇଥିଲେ। ସେ ଅର୍ଜୁନଙ୍କ ସାଥୀ ସାଜିକରି ମହାଭାରତରେ ସେ ଗୀତା ଜ୍ଞାନ ଦେଇଥିଲେ। ତାଙ୍କର କୂଳେ ଆମେ ଜନ୍ମ ହେଇଛୁ, କିଛି ମହତ୍ କାମ କରିଯିମା। ଆସୁନ୍, ଜିଲ୍ଲା ଯାଦବ ମହାସଭା ବଲାଙ୍ଗୀର ଡାକରା ଦେଇଛେ, ସବେ ଗଛ ଗୁଟେ ଗୁଟେ ଜଗାମା, ନୂଆ ଜୀବନଟେ ଆମେ ଜିଆମା, ନିଜେ ଜିମା ଏବଂ ସାରା ଦୁନିଆକେ ଆମେ ଜିଆବାର ଚେଷ୍ଟାଟେ କର୍ମା, ନିଜକେ ସମର୍ପିତ କରିଦେମା ଦୁନିଆର ହିତେ। ଆସୁନ୍, ସେ ଧର୍ମୀର ଗୋଟେ ସଚେତନତା କବିତାଟେ ଲେଖିଛନ୍ ମୁରିବାହାଲର କୋଶଲି କବି, ମାଟିର କବି ଶ୍ରୀଯୁକ୍ତ ମଧୁସୂଦନ ନାଗ ଯାଦବ। ଆଉ ଏଟାକେ ସୁନ୍ଦର ଭାବେ ଉପସ୍ଥାପନା କରିବେ ଯୁବ କବି, ଭାବର କବି ଶ୍ରୀମାନ ଦନାଦନ ବଗର୍ତ୍ତି ଯାଦବ।
ଉଠ ସବେ ଜାଗି। ଯାଦବ କୁଲେ ଜନମ ହେଇଛୁଁ, କେତେ ପୁଣ୍ୟ ଲାଗେ, ଜାତିର ଟେକ ରଖିଯିମା, ଆସ ଉଠ ସବେ ଜାଗି, ଉଠ ସବେ ଜାଗି। ଘରକେ ଗୁଟେ ଗଛ ଜଗାମା, ଘରକେ ଗୁଟେ ଗଛ ଜଗାମା, ମାଟି ମାର କୁଲେ ମଡ୍ଡି ମକାର ପାନିର ଅଭାବ ନାଇଁ ରହେନ ମୂଲେ, ନାଇଁ ରହେନ ମୂଲେ। ସମାଜ ସେବା କରବାର ନୀତି, ସମାଜ ସେବା କରବାର ନୀତି ଆମେ ତ ଆନିଛୁ ମାଗି, ପରିବେଶକେ ଆମେ ବଚାମା ସଂସାରର ମଙ୍ଗଳ ଲାଗି, ସଂସାରର ମଙ୍ଗଳ ଲାଗି। ଅଧରମ ନାଶି, ଅଧରମ ନାଶି କୃଷ୍ଣ ମହାପ୍ରଭୁ ଧରମ ସ୍ଥାପନା କଲେ, ଆମର ଜାତିର କୀର୍ତ୍ତି ଗାଥା ପାଶରି ଯାଉଛୁ ମୂଲେ, ପାଶରି ଯାଉଛୁ ମୂଲେ। ବିକାଶର ନାତି ବିନାଶ କଲେନ, ବିକାଶର ନାତି ବିନାଶ କଲେନ ଝାର ଜଙ୍ଗଲ କାଟି, ଆଜ ଆମକୁ ଡାକ ଦଉଛେ, ଆଜ ଆମକୁ ଡାକ ଦଉଛେ ଆମର ମା ମାଟି, ଆମର ମା ମାଟି। ଗଛ ଯୋଗେଇ ଧରମ କରି ଯିମା, ଗଛ ଯୋଗେଇ ଧରମ କରି ଯିମା, ଆଇବାର ପିଢ଼ିର ଲାଗି ଜାତିର ଟେକ ରଖିଯିମା ଆସ, ଜାତିର ଟେକ ରଖିଯିମା ଆସ, ଉଠ ସବେ ଜାଗି, ଉଠ ସବେ ଜାଗି, ଉଠ ସବେ ଜାଗି। ନମସ୍କାର।